ନିଆଁଲାଗି ଚାରି ପରିବାରର ଘର ନଷ୍ଟ। କୌଣସି କାରଣବଶତଃ ଗତକାଲି ରାତି 1:30 ସମୟରେ ନିଆଁ ହୁ ହୁ ହୋଇ ଜଳୁଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଜଡ଼ାଙ୍କୁଲି ଗ୍ରାମର ନାରାୟଣ ସାହିରେ। ଲଗାତାର ଚାରୋଟି ପରିବାରଙ୍କ ଘରେ ନିଆଁ ଲାଗିବା ସହ ବହୁ ଧନ ଜୀବନ ନଷ୍ଟ ହୋଇଯାଇଛି। ନିଆଁରେ ଜଳି ଚାରୋଟି ବାଇକ୍ ସହ ପାଞ୍ଚଟି ସାଇକେଲ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଯାଇଛି। ତା ସହ ଗୋଟିଏ ଗ୍ୟାସ୍ ସିଲିଣ୍ଡର ମଧ୍ୟ ବିସ୍ଫୋରଣ ହେବାରେ ସୂଚନା ମିଳିଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।